ଓମ୍ ଶାନ୍ତି। 1/2-2022ର ମହାବାକ୍ୟ, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ସାରା କଳ୍ପ ମଧ୍ୟରେ ସର୍ବଶ୍ରେଷ୍ଠ ମହାନ ଆତ୍ମା ଏହି ବ୍ରହ୍ମା ହିଁ ଅଟନ୍ତି। ଏହି ଶରୀରରେ ହିଁ ବାବା ପ୍ରବେଶ କରୁଛନ୍ତି। ୟାଙ୍କୁ ହିଁ ତୁମକୁ ଅନୁକରଣ କରିବାକୁ ହେବ। ସାରା କଳ୍ପ ମଧ୍ୟରେ ସର୍ବଶ୍ରେଷ୍ଠ ମହାନ ଆତ୍ମା ଏହି ବ୍ରହ୍ମା ହିଁ ଅଟନ୍ତି। ଏହି ଶରୀରରେ ହିଁ ବାବା ପ୍ରବେଶ କରୁଛନ୍ତି। ୟାଙ୍କୁ ହିଁ ତୁମକୁ ଅନୁକରଣ କରିବାକୁ ହେବ। ପ୍ରଶ୍ନ ଅଛି, ବାବା ଏବଂ ଦାଦା ମାନା ବ୍ରହ୍ମା ବାବା ଦୁହିଁଙ୍କର ବିଶେଷ ଗୁଣ କ'ଣ, ଯାହାକୁ ତୁମମାନଙ୍କୁ ଅନୁକରଣ କରିବାକୁ ହେବ? ବାବା ଏବଂ ଦାଦା ଦୁହିଁଙ୍କର ବିଶେଷ ଗୁଣ କ'ଣ, ଯାହାକୁ ତୁମମାନଙ୍କୁ ଅନୁକରଣ କରିବାକୁ ହେବ? ଉତ୍ତର, ବାବା ନିରାକାରୀ ତଥା ନିରହଙ୍କାରୀ ଅଟନ୍ତି। ତେଣୁ ଦାଦା ମଧ୍ୟ ସାକାରରେ ଥାଇ ସଦା ନିରହଙ୍କାରୀ ଅଟନ୍ତି। ଏତେ ମହାନ ଆତ୍ମା ହୋଇ ମଧ୍ୟ କେତେ ସାଧାରଣ ଭାବରେ ରହୁଛନ୍ତି। ଗୋଟିଏ ପଟେ କହୁଛନ୍ତି, ଇଏ ଉଚ୍ଚରୁ ଉଚ୍ଚ ହୀରା ତୁଲ୍ୟ କରିଲା ବାଲା ବାବାଙ୍କର ଟବା ଅଟନ୍ତି। ପୁଣି ଅନ୍ୟପଟେ କହୁଛନ୍ତି, ଇଏ ପୁରୁଣାରୁ ପୁରୁଣା ଲଙ୍ଗ ବୁଟ୍ ମାନେ ଜୁତା ଅଟନ୍ତି, ଯାହା ଭିତରେ ବାବା ପ୍ରବେଶ କରିଛନ୍ତି। ଉଭୟେ ପିଲାମାନଙ୍କର ସେବାରେ ଉପସ୍ଥିତ ଅଛନ୍ତି। ତେଣୁ ଏହିଭଳି ପିଲାମାନଙ୍କୁ ମଧ୍ୟ ପିତାଙ୍କୁ ଅନୁକରଣ କରି ନିରହଙ୍କାରୀ ହୋଇ ସେବା କରିବାକୁ ହେବ। ଗୀତ ଅଛି, ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ କାହାର ମହିମା ଶୁଣିଲେ? ତେବେ ପିଲାମାନେ କହିବେ ଯେ ସର୍ବୋଚ୍ଚ ଭଗବାନଙ୍କର, ତାଙ୍କର ନାମ ଶିବ, ଶିବାୟ ନମଃ ବୋଲି କହିଥାନ୍ତି ନା। ଏ କଥା ତ ଭାରତବାସୀ ଜାଣିଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ମହିମା ମଧ୍ୟ ବହୁତ କରୁଛନ୍ତି। ତୁମେବ ମାତାଶ୍ଚ ପିତା ତୁମେବ। କିନ୍ତୁ କେବଳ ଏତିକି ହିଁ କହୁଛନ୍ତି ଶିବାୟ ନମଃ। ସିଏ ମାତା ପିତା କିପରି ସମ୍ପତ୍ତିର ଅଧିକାରୀ କରୁଛନ୍ତି, ଏ କଥା ସାରା ଦୁନିଆରେ କେହି ହେଲେ ଜାଣିନାହାନ୍ତି। ସିଏ ଆଶ୍ଚର୍ଯ୍ୟଜନକ ହସ୍ତି ଅର୍ଥାତ୍ ମହାନ ଆତ୍ମା ଅଟନ୍ତି। ଶିବ ବାବା ହେଉଛନ୍ତି ନିରାକାର। ଯେ ପର୍ଯ୍ୟନ୍ତ ଶିବ ବାବାଙ୍କୁ ଶରୀର ନ ମିଳିଛି, ଶିବ ବାବା କ'ଣ କରିବେ? ଶିବ ବାବା ତ ନିରାକାର ଅଟନ୍ତି। ନିରାକାରଙ୍କର ହିଁ ମହିମା ଗାଉଛନ୍ତି। ଯାହାଙ୍କର ରହିବାର ସ୍ଥାନ ସବୁଠାରୁ ଉଚ୍ଚ ଅଟେ କେଉଁଠି? ବ୍ରହ୍ମଲୋକ। ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ରହିବାର ସ୍ଥାନ କେଉଁଠି? ସୂକ୍ଷ୍ମ ଲୋକ। ପୁଣି ଜଗତ ଅମ୍ବାଙ୍କର ରହିବାର ସ୍ଥାନ ହେଉଛି ଏହି ସ୍ଥୂଳ ଲୋକ। ଏ କଥା ତ ସମସ୍ତେ ଜାଣିଛନ୍ତି ଯେ ଜଗତ ଅମ୍ବା ଏହିଠାରେ ହିଁ ରୁହନ୍ତି। ଜଗତ ଅର୍ଥ ହିଁ ମନୁଷ୍ୟ ସୃଷ୍ଟି। ଏହି ନାମ ତ ବହୁତ ଭଲ। ଜଗତ ଅମ୍ବା କିଏ? କେଉଁଠାରୁ ଜଗତ ଅମ୍ବା କିଏ, କେଉଁଠାରୁ ଆସିଛନ୍ତି, ଏ କଥା କିଛି ବି ଜାଣିନାହାନ୍ତି। ତାଙ୍କର ପରିଚୟ କେଉଁଠାରୁ ମିଳିଲା? ନିଶ୍ଚିନ୍ତ କୌଣସି ମହାନ ଆତ୍ମାଙ୍କ ଠାରୁ ହିଁ ମିଳିବା ଦରକାର, ଯାହାଙ୍କ ଶରୀରରେ ପରମପିତା ପରମାତ୍ମା ଆସିବେ। ନିରାକାର ଆତ୍ମାମାନେ ମଧ୍ୟ ସାକାର ଶରୀରରେ ଆସିଥାନ୍ତି। ଯଦିଓ ଆତ୍ମା ଜୀବଜନ୍ତୁ ଭିତରେ ମଧ୍ୟ ଅଛି, କିନ୍ତୁ ତାଙ୍କର କୌଣସି ଗାୟନ ନାହିଁ। ଗାୟନ କାହାର ହୋଇଥାଏ? ନିରାକାର ଶିବ ବାବାଙ୍କର। ସିଏ ମଧ୍ୟ ଯେ ପର୍ଯ୍ୟନ୍ତ ଶରୀରରେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କିଛି କରିପାରିବେ ନାହିଁ।
ଆତ୍ମାକୁ ମଧ୍ୟ ଯେ ପର୍ଯ୍ୟନ୍ତ ଶରୀର ନ ମିଳିଛି, ସେ ପର୍ଯ୍ୟନ୍ତ ସିଏ ଅଭିନୟ କରିପାରିବ ନାହିଁ। କେବଳ ଶରୀରର ଗାୟନ ହୋଇନଥାଏ। ଶରୀରରେ ଯେବେ ଆତ୍ମା ପ୍ରବେଶ କରିଥାଏ, ତେବେ ତାର ଗାୟନ ହୋଇଥାଏ। ବାବା କହୁଛନ୍ତି, ମୋର ମହିମା ତ ସମସ୍ତେ କରୁଛନ୍ତି, ପତିତ ପାବନ, କିନ୍ତୁ ମୋର ମଧ୍ୟ ମନୁଷ୍ୟ ଶରୀର ଦରକାର, ଯେଉଁଥିରେ ମୁଁ ପ୍ରବେଶ କରିବି। ବାବା କହୁଛନ୍ତି, ମୋତେ ତ ପୁଣି ମନୁଷ୍ୟ ଦରକାର ନା, ଯେଉଁଥିରେ ମୁଁ ପ୍ରବେଶ କରିବି। ବିନା ଶରୀରରେ ମୁଁ କିଛି କରିପାରିବି ନାହିଁ। ତେଣୁ ବାବା ମଧ୍ୟ ଏଠାକୁ ଆସି ଶରୀର ଧାରଣ କରୁଛନ୍ତି। ସିଏ ଗର୍ଭରେ ଆସୁନାହାନ୍ତି। ଶିବ ଜୟନ୍ତୀର ମଧ୍ୟ ଗାୟନ କରାଯାଇଥାଏ, କିନ୍ତୁ ଶିବ ବାବା କାହାର ଶରୀରରେ ଏବଂ କେବେ ଆସିଥିଲେ ଏ କଥା କେହି ଜାଣିନାହାନ୍ତି। ଆଚ୍ଛା, ରାତ୍ରିରେ ଆସିଥିଲେ, କିନ୍ତୁ କାହାର ଶରୀରରେ ଆସିଥିଲେ ଏ କଥା ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି ଭାଗୀରଥ ଅର୍ଥାତ୍ ଭାଗ୍ୟଶାଳୀ ରଥ। ତେବେ ନିଶ୍ଚିନ୍ତ ମନୁଷ୍ୟ ଶରୀର ହୋଇଥିବ, ଯେଉଁଥିରେ ପରମ ପିତା ପରମାତ୍ମା ପ୍ରବେଶ କରୁଛନ୍ତି, ତାଙ୍କର ଶରୀର କେତେ ଶ୍ରେଷ୍ଠ। ଏବେ ତୁମେ ଜାଣୁଛ ଯେ ଶିବ ବାବା ବ୍ରହ୍ମାଙ୍କ ବ୍ୟତୀତ ଆଉ କାହା ଶରୀରରେ ଆସିପାରିବେ ନାହିଁ। ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ହିଁ ଆସି ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ଯେବେ ଯେବେ ଭାରତ ବହୁତ ଦୁଃଖୀ ଭ୍ରଷ୍ଟାଚାରୀ ହୋଇଯାଇଛି, ସେବେ ପରମପିତା ପରମାତ୍ମା ଏହି ଶରୀରରେ ପ୍ରବେଶ କରି ତୁମକୁ ସୁଖୀ ଶ୍ରେଷ୍ଠାଚାରୀ କରୁଛନ୍ତି। ଏହି ଭାଗୀରଥଙ୍କ ବିନା ଶିବ ବାବା ମଧ୍ୟ କିଛି କରିପାରିବେ ନାହିଁ। କେହି ଜଣେ ତ ଦରକାର ନା। ଏବେ ଏହି ଶରୀର ଶିବ ବାବାଙ୍କର ଅଟେ। ବ୍ରହ୍ମା ବାବାଙ୍କ ଶରୀର ନଥିଲେ ତୁମେ ଶିବ ବାବାଙ୍କ ଠାରୁ ବର୍ଷା ପାଇପାରିବ ନାହିଁ। ସେଥିପାଇଁ ଗାୟନ ରହିଛି ପ୍ରଜାପିତା ବ୍ରହ୍ମା ଅଥବା ତ୍ରିମୂର୍ତ୍ତି ବ୍ରହ୍ମା। ଦେବ ଦେବ ମହାଦେବ ବୋଲି କହିଥାନ୍ତି ନା। ଏହି ତିନି ଜଣଙ୍କ ଭିତରେ ମଧ୍ୟ ବ୍ରହ୍ମାଙ୍କର ନାମ ଉଚ୍ଚ କାହିଁକି? ବ୍ରହ୍ମା ତ ଏହିଠାରେ ଅଛନ୍ତି, ଯାହାଙ୍କର ରଥରେ ପରମାତ୍ମା ଆସୁଛନ୍ତି। ବିଷ୍ଣୁ ଏବଂ ଶଙ୍କରଙ୍କୁ ତ ଦେବତା କହୁଛନ୍ତି। ଆଚ୍ଛା, ଯିଏ ବ୍ରହ୍ମା ତାଙ୍କୁ ଦେବତା କହିବା ଦରକାର। ସିଏ ତ ହେଉଛନ୍ତି ପ୍ରଜାପିତା ବ୍ରହ୍ମା, ତାଙ୍କର ମନୁଷ୍ୟ ଶରୀର ଦରକାର ନା। ଗାୟନ ମଧ୍ୟ ରହିଛି, ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ତେଣୁ ନିଶ୍ଚିନ୍ତ ବ୍ରହ୍ମା ମୁଖ ଦ୍ୱାରା ହିଁ ବ୍ରାହ୍ମଣ ରଚନା କରିବେ। ତେଣୁ ଇଏ କେତେ ମହାନ ଅଟନ୍ତି, କିନ୍ତୁ କେତେ ସାଧାରଣ। ଏତେ ବଡ଼ ହସ୍ତି, କିନ୍ତୁ ଏହାଙ୍କର ଚାଲିଚଳଣି ଦେଖ କେତେ ସାଧାରଣ, କେତେ ନିରହଙ୍କାରୀ ଅଟନ୍ତି। ଏବେ ଆସି ତୁମର ସେବାରେ ଉପସ୍ଥିତ ହୋଇଛନ୍ତି। ଦେଖ କିପରି ବସି ପାଠ ପଢ଼ାଉଛନ୍ତି। ତୁମେ କ'ଣ ପଢ଼ୁଛ? ତେବେ ତୁମେମାନେ କହୁଛ ଯେ ଆମେ ରାଜଯୋଗର ପାଠ ପଢ଼ୁଛୁ। କିଏ ପଢ଼ାଉଛନ୍ତି? ପରମ ପିତା ପରମାତ୍ମା। ତେଣୁ ଛୋଟ ବଡ଼ ବୁଢ଼ା ଯବାନ ସମସ୍ତେ ପଢ଼ୁଛନ୍ତି। ମନୁଷ୍ୟରୁ ଦେବତା ଅଥବା ବିଶ୍ୱର ମାଲିକ ହେବାର ଇଏ ଈଶ୍ୱରୀୟ କଲେଜ ଅଟେ। ଏଠାକୁ ଆମେ ଆସିଛୁ ପଢ଼ିବା ପାଇଁ ଅଥବା ବିଶ୍ୱର ରାଜତ୍ୱ ନେବା ପାଇଁ। ଯେତେବେଳେ ଲକ୍ଷ୍ମୀ ନାରାୟଣ ସାରା ବିଶ୍ୱରେ ରାଜ୍ୟ କରୁଥିଲେ, ସେତେବେଳେ ଆଉ କୌଣସି ଧର୍ମ ନଥିଲା, ନା କୌଣସି ରାଷ୍ଟ୍ର ଥିଲା, ଏକମାତ୍ର ଭାରତ ହିଁ ଥିଲା। ଏବେ ପୁଣି ସେହି ପଦ ପାଇବା ପାଇଁ ତୁମେ ଏଠାରେ ବସିଛ। ଏହି ପାଠପଢ଼ା ବିନା ତୁମେ ବିଶ୍ୱର ମାଲିକ ହୋଇପାରିବ ନାହିଁ। ଭାରତ ଶିବାଳୟ ହୋଇପାରିବ ନାହିଁ। ଶିବ ବାବାଙ୍କର ହିଁ ଗାୟନ ରହିଛି, ନିରାକାର ନିରହଙ୍କାରୀ। ଯେ ପର୍ଯ୍ୟନ୍ତ ଶରୀରରେ ପ୍ରବେଶ ନ କରିଛନ୍ତି, ତେବେ ନିରହଙ୍କାରୀପଣ କିପରି ଦେଖାଇବେ? ତାଙ୍କର କେତେ ମହିମା ରହିଛି, ଅକାଳ ମୂରତ। କିନ୍ତୁ ଏପରି ନୁହେଁ ଯେ ସିଏ ମୁର୍ଦାରକୁ ମଧ୍ୟ ବଞ୍ଚାଇ ଦେବେ।
ତୁମର ବହୁତ ନିଶା ରହିବା ଦରକାର ଯେ ଆମକୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମାଙ୍କ ବିନା ପ୍ରଜାପିତା କାହାକୁ କହିପାରିବା ନାହିଁ। ଏପରି ନୁହେଁ ଯେ ଶିବ ଅଥବା ବିଷ୍ଣୁ ପ୍ରଜାପିତା ଅଟନ୍ତି ନା, ବ୍ରହ୍ମା ହିଁ ସାରା ମନୁଷ୍ୟ ସୃଷ୍ଟିର ପିତା ଅଟନ୍ତି ଏବଂ ଆତ୍ମାମାନଙ୍କର ପିତା ହେଉଛନ୍ତି ଶିବ ବାବା। କିନ୍ତୁ ସେହି ପିତାଙ୍କୁ ତ କେହି ଜାଣିନାହାନ୍ତି, ନିଜର ଆତ୍ମାକୁ ହିଁ ଜାଣିନାହାନ୍ତି। କହୁଛନ୍ତି ପୁଣ୍ୟ ଆତ୍ମା, ପାପ ଆତ୍ମା, ପୁଣି କାହିଁକି କହୁଛନ୍ତି ଯେ ଆମେ ହିଁ ପରମାତ୍ମା ଅଟୁ? କେତେ ଠକୁଛନ୍ତି। ତୁମେମାନେ ଜାଣିଛ ଯେ ଆଜିଠାରୁ 5000 ବର୍ଷ ପୂର୍ବରୁ ସୁଖ, ଶାନ୍ତି, ପବିତ୍ରତା, ସମୃଦ୍ଧି ସବୁକିଛି ଥିଲା। ଏବେ ବାବା କହୁଛନ୍ତି ମୁଁ ଆସି ସମସ୍ତଙ୍କୁ ଜ୍ଞାନ ଦେଉଛି। ଆଗରୁ ତୁମେମାନେ କିଛି ଜାଣିନଥିଲ, ଏବେ ସବୁକିଛି ଜାଣିଗଲ। ବାବାଙ୍କର ଜୀବନ କାହାଣୀ ବାବାଙ୍କ ଠାରୁ ହିଁ ଜାଣୁଛ। ନିରାକାରଙ୍କର ଜୀବନ କାହାଣୀ କିପରି ହୋଇପାରିବ? ନିଶ୍ଚିନ୍ତ ଭାବେ ଯେତେବେଳେ ସାକାରକୁ ଆସିବେ ତେବେ ତାଙ୍କର ଜୀବନ କାହାଣୀ ରହିବ। କେବଳ ଆତ୍ମାର ଜୀବନ କାହାଣୀ ହୋଇପାରିବ ନାହିଁ। ଜୀବ ଆତ୍ମା ହେଲେ ହିଁ ପୁନର୍ଜନ୍ମରେ ଆସିବେ ଏବଂ ତାଙ୍କର ଜୀବନ କାହାଣୀ ମଧ୍ୟ ରହିବ। ସେମାନେ କହୁଛନ୍ତି ଯେ 84 ଲକ୍ଷ ଯୋନି ରହିଛି। ବାବା କହୁଛନ୍ତି 84 ଲକ୍ଷ ଜନ୍ମ କ'ଣ ହୋଇପାରିବ? ଏସବୁ କାହାଣୀ ଅଟେ। ବାବା ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କର ଶରୀରରେ ଆସି ତୁମକୁ ବେଦଶାସ୍ତ୍ରର ସାର କଥା ବୁଝାଉଛି, ତା ସହିତ ରାଜଯୋଗ ଶିଖାଉଛି ଏବଂ ରଚୟିତା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବୁଝାଉଛି। ଯଦି ବଡ଼ ବଡ଼ ଋଷିମୁନିମାନେ ହିଁ ତାଙ୍କୁ ଜାଣିନାହାନ୍ତି, ତେବେ ସେମାନଙ୍କର ସନ୍ତାନ ପୁଣି କିପରି ଜାଣିପାରିବେ? ତେବେ ଦେଖ, ଇଏ ସବୁଠାରୁ ବଡ଼ରୁ ବଡ଼ ହସ୍ତି, କିନ୍ତୁ କିପରି ସାଧାରଣ ରୂପରେ ଅଛନ୍ତି? କେବଳ ବାବା ହିଁ ସର୍ବଶ୍ରେଷ୍ଠ ହୀରା ସଦୃଶ୍ୟ କରିପାରିବେ। ତାଙ୍କର ଇଏ ବ୍ରହ୍ମା ବାବା ଡବା ଅଟନ୍ତି। ତାଙ୍କୁ ରଥ କୁହ, ପୁରୁଣା ଜୁତା କୁହ, ଏହି ସବୁଠାରୁ ପୁରୁଣା ଜୁତା ଅଟନ୍ତି। ବାବା କହୁଛନ୍ତି ଏଇ ସବୁଠାରୁ ପୁରୁଣା ଜୁତା ଅଟନ୍ତି। ଆତ୍ମା ପ୍ରଥମେ ଯେତେବେଳେ ଆସିଥିଲା ସେତେବେଳେ ବିଲକୁଲ ନମ୍ବର 1 ଥିଲା। ଶ୍ରୀ ନାରାୟଣଙ୍କୁ ପ୍ରଥମ ନମ୍ବର କୁହାଯିବ। ଶ୍ରୀ ଲକ୍ଷ୍ମୀ ମଧ୍ୟ ତାଙ୍କ ସାଥିରେ ଅଛନ୍ତି, କିନ୍ତୁ ଏମାନେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି। ପ୍ରଥମେ ସୂର୍ଯ୍ୟବଂଶୀ, ପୁଣି ଚନ୍ଦ୍ରବଂଶୀରେ ଏପରି ଜନ୍ମ ନେଉଛନ୍ତି। ତେଣୁ 84 ଜନ୍ମର ମଧ୍ୟ ହିସାବ ଦରକାର ନା। 84 ଲକ୍ଷ ଜନ୍ମର ହିସାବ ତ କେହି କହିପାରିବେ ନାହିଁ। 84 ଲକ୍ଷ ଜନ୍ମ କହିଦେବା କାରଣରୁ କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ଲେଖି ଦେଇଛନ୍ତି। ଯଦି କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତେବେ ଭାରତରେ ହିନ୍ଦୁ ବହୁତ ହୋଇଥାନ୍ତେ, କିନ୍ତୁ ସଂଖ୍ୟା ତ ବହୁତ କମ୍ ଅଛି। ଭାରତର ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ତେଣୁ କେହି ବି ନିଜକୁ ଦେବତା କହିପାରିବେ ନାହିଁ, କାହିଁକି ନା ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ ଥିଲେ, ଯାହାକି ବର୍ତ୍ତମାନ ନାହିଁ। ଏବେ ରାବଣ ରାଜ୍ୟ ଚାଲିଛି, ରାମରାଜ୍ୟ ନୁହେଁ। ଦୁନିଆ ବାଲା ନା ରାମଙ୍କର ନା ରାବଣର ଜୀବନ କାହାଣୀକୁ ଜାଣିଛନ୍ତି। ଦିନକୁ ଦିନ ରାବଣର ପ୍ରଭାବ ବଢ଼ି ଚାଲିଛି, ଦୁନିଆ ପତିତ ହୋଇ ଚାଲିଛି। 16 କଳାରୁ ତଳକୁ ଖସି ଖସି କଳାହୀନ ହୋଇଯାଇଛି। ସମସ୍ତେ କହୁଛନ୍ତି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ, ତେଣୁ ନିଜ ଉପରେ ନିଜେ ହିଁ ଦୟା କର। ତେବେ ଆମେ ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ହୋଇଯିବା। ଭାରତ ପ୍ରଥମେ ସ୍ୱର୍ଗ ଥିଲା, ଏ କଥା କେବଳ କହୁଛନ୍ତି, କିନ୍ତୁ ସୃଷ୍ଟିଚକ୍ରକୁ କେହି ଜାଣି ନାହାନ୍ତି। ବାବା କହୁଛନ୍ତି ତୁମକୁ ମାୟା ତୁଚ୍ଛ ବୁଦ୍ଧି କରିଦେଇଛି, ତଥାପି ନିଜର ବହୁତ ଗର୍ବ ରହିଛି। ତୁମମାନଙ୍କୁ ବାବା କହୁଛନ୍ତି ମିଠେ ବଚ୍ଚେ, ତୁମେ ରାମକୁ ମନେ ପକାଅ, ତେବେ ମାଳାରେ ଗୁନ୍ଥା ହେବା ଯୋଗ୍ୟ ହୋଇ।
ଯିବ। ରୁଦ୍ରମାଳା ପରେ ହୋଇଥାଏ ବିଷ୍ଣୁମାଳା। ଭକ୍ତମାଳାରେ ଭକ୍ତମାନଙ୍କର ମହିମା ହୋଇଥାଏ। ଏହା ହେଉଛି ରୁଦ୍ରମାଳା। ପୁଣି ବିଷ୍ଣୁମାଳାରେ ଗୁନ୍ଥା ହେବ, ଅର୍ଥାତ୍ ବିଷ୍ଣୁଙ୍କର ରାଜ୍ୟକୁ ଯିବ। ଏହା କେତେ ଉଚ୍ଚ ଜ୍ଞାନ ଅଟେ। ସନ୍ନ୍ୟାସୀ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ସେମାନେ ହେଲେ ହଠଯୋଗୀ ସନ୍ନ୍ୟାସୀ। କର୍ମ ସନ୍ନ୍ୟାସ ତ କେବେ ହୋଇପାରିବ ନାହିଁ। କର୍ମ ବିନା ତ ମନୁଷ୍ୟ ରହିପାରିବେ ନାହିଁ। ପ୍ରାଣାୟାମ କରି ବସିଯାଉଛନ୍ତି, ତଥାପି ବି କର୍ମ ତ କରିବେ ନା। ଅନେକ ପ୍ରକାରର ଅଭ୍ୟାସ କରୁଛନ୍ତି। ତାହା କୌଣସି ରାଜଯୋଗ ନୁହେଁ, ତାହା ହେଉଛି ହଦ୍ର ସନ୍ନ୍ୟାସ, ହଠଯୋଗ ସନ୍ନ୍ୟାସ। ତାହା ବି ଭାରତର ପବିତ୍ର ଧର୍ମ, କିନ୍ତୁ ଦେବୀ ଦେବତାମାନଙ୍କ ସଦୃଶ୍ୟ ପବିତ୍ର ଆଉ କୌଣସି ଧର୍ମ ହୋଇପାରିବ ନାହିଁ। ସେଠାରେ କୌଣସି ସନ୍ନ୍ୟାସ କରିବାକୁ ପଡ଼ିନଥାଏ, କାହିଁକି ନା ସେଠାରେ ଆତ୍ମା ପବିତ୍ର ଥାଏ। ତେଣୁ ତାଙ୍କୁ ଶରୀର ମଧ୍ୟ ପବିତ୍ର ମିଳିଥାଏ। ଆତ୍ମାରେ ହିଁ ଖାଦ ପଡ଼ିଥାଏ, ତେଣୁ କଳା କମ୍ ହୋଇ ହୋଇ ପତିତ ହୋଇ ଯାଇଥାନ୍ତି। ଏବେ ସମସ୍ତ ଆତ୍ମା ଲୌହ ଯୁଗରେ ଅଛନ୍ତି। ସମସ୍ତେ ଶ୍ୟାମଳ ହୋଇଯାଇଛନ୍ତି। ଆତ୍ମା ଯେତେବେଳେ ପବିତ୍ର ଥିଲା, ସେତେବେଳେ ଗୋରା ଥିଲା। ଏବେ ଆତ୍ମା ଅପବିତ୍ର ହୋଇଯାଇଛି, ତେଣୁ ଶରୀର ମଧ୍ୟ ଅପବିତ୍ର କଳା ହୋଇଯାଇଛି। ଗାୟନ ମଧ୍ୟ କରାଯାଏ ଯେ ଶ୍ୟାମ ସୁନ୍ଦର। କୃଷ୍ଣଙ୍କର ଚିତ୍ର ମଧ୍ୟ କଳା ଏବଂ ଗୋରା କରି ଦେଉଛନ୍ତି। ଏବେ ତୁମେ ସମସ୍ତେ ଶ୍ୟାମ ସୁନ୍ଦର ହୋଇଯାଇଛ। ପ୍ରଥମେ ଭାରତ ସ୍ୱର୍ଣ୍ଣିମ ଯୁଗ ଥିଲା, ଏବେ ଲୌହ ଯୁଗ ହୋଇଯାଇଛି। ଏବେ ପୁଣି ବାବା ଜ୍ଞାନ ଚିତାରେ ବସାଇ ଗୋରା କରୁଛନ୍ତି। ଯଦି ମୁକ୍ତି ଏବଂ ଜୀବନ ମୁକ୍ତି ଦରକାର, ତେବେ ସେହି ବିକାରର ହସ୍ତଗଣ୍ଠିକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ ଏବଂ ପବିତ୍ରତାର ରାକ୍ଷୀ ବାନ୍ଧିବାକୁ ହେବ। ଏହା ବର୍ତ୍ତମାନର ହିଁ କଥା ଅଟେ, ଯେବେକି ତୁମେ ବ୍ରହ୍ମାଙ୍କର ସନ୍ତାନ ହୋଇଛ। ବ୍ରାହ୍ମଣ ହେବା ବିନା କେହି ବି ଏଠାକୁ ଆସିପାରିବେ ନାହିଁ। ତୁମେ ହେଉଛ ବ୍ରହ୍ମା ମୁଖ ବଂଶାବଳୀ। ଶିବ ବାବା କହୁଛନ୍ତି, ତୁମେମାନେ ମୋର ମହିମା ତ ଗାଉଛ, କିନ୍ତୁ ମୁଁ ଯେ ପର୍ଯ୍ୟନ୍ତ ଶରୀର ନ ନେଇଛି ତେବେ କ'ଣ କରିପାରିବି? ମୁଁ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସୁଛି। ଏବେ ସମସ୍ତଙ୍କର ବିନାଶ ହେବାର ଅଛି। ବ୍ରହ୍ମା ଦ୍ୱାରା ସ୍ଥାପନା କାହାର? କଳିଯୁଗର ସ୍ଥାପନା ତ କେବେ ହେଉନାହିଁ। ସ୍ଥାପନା ହେଉଛି ସତ୍ୟଯୁଗର। ଏହି ସଙ୍ଗମ ଯୁଗରେ ବାବା କହୁଛନ୍ତି, ମୁଁ ଆସୁଛି ସଙ୍ଗମ ଯୁଗରେ। ତୁମ ବ୍ରାହ୍ମଣମାନଙ୍କ ପାଇଁ ଏହା ସଙ୍ଗମ ଯୁଗ ଅଟେ, ବାକି ସମସ୍ତଙ୍କ ପାଇଁ କଳିଯୁଗ। ବର୍ତ୍ତମାନ ସମୟରେ ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି, ତେଣୁ ଘୋର ଅନ୍ଧକାରଙ୍କୁ ହିଁ ବାବା ଆସି ଆଲୋକିତ କରୁଛନ୍ତି। ତୁମେମାନେ ଜାଣୁଛ ଯେ ଏହା ତ ବିଚିତ୍ର ଜିନିଷ ଅଟେ। କୃଷ୍ଣ ତ ଛୋଟ ପିଲା ସଦୃଶ ଅଟନ୍ତି, ସିଏ ତ କିଛି ବୁଝାଇ ପାରିବେ ନାହିଁ। କୃଷ୍ଣଙ୍କର ଆତ୍ମା ମଧ୍ୟ ଭିନ୍ନ ନାମ ରୂପରେ ଏହାଙ୍କ ଠାରୁ ଜ୍ଞାନ ବୁଝୁଛନ୍ତି। ଏହି ଅନ୍ତିମ ଜନ୍ମରେ ଅଛନ୍ତି, ସେଥିପାଇଁ ଏହାଙ୍କୁ ଶ୍ୟାମ ସୁନ୍ଦର ବୋଲି ମଧ୍ୟ କହୁଛନ୍ତି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते नमस्ते नमस्ते। धारणा के लिए मुख्य सार नंबर 1, ବାପ ଦାଦାଙ୍କ ଭଳି ନିରାକାରୀ ଏବଂ ନିରହଙ୍କାରୀ ହେବାର ଅଛି, ସମସ୍ତଙ୍କର ସେବା କରିବାର ଅଛି। ପଏଣ୍ଟ ନମ୍ବର 2, ମୁକ୍ତି ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ପବିତ୍ରତାର ରାକ୍ଷୀ ବାନ୍ଧିବାର ଅଛି ଏବଂ ଜ୍ଞାନ ଚିତା ଉପରେ ବସିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ହେଲା, ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟକ୍ତ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲିଯାଉଥିବା ଅବ୍ୟକ୍ତ ଫରିସ୍ତା ବା ଅଶରୀର ହୁଅ। ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ଗୋଟିଏ ସେକେଣ୍ଡରେ ବ୍ୟକ୍ତ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲିଯାଉଥିବା ଅବ୍ୟକ୍ତ ଫରିସ୍ତା ବା ଅଶରୀର ହୁଅ। ବିସ୍ତାର ଅଛି, ଚାରିଆଡ଼େ ଶବ୍ଦର ବାତାବରଣ ଥିବ, କିନ୍ତୁ ତୁମେ ଗୋଟିଏ ସେକେଣ୍ଡ ଭିତରେ ପୂର୍ଣ୍ଣଚ୍ଛେଦ ଲଗାଇ ବ୍ୟକ୍ତ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ସମ୍ପୂର୍ଣ୍ଣ ରୂପରେ ବ୍ରେକ୍ ଲାଗିଯିବ। ତେବେ କୁହାଯିବ ଅବ୍ୟକ୍ତ ଫରିସ୍ତା ବା ଅଶରୀର। ବର୍ତ୍ତମାନ ସମୟରେ ଏହିଭଳି ଅଭ୍ୟାସ କରିବାର ବହୁତ ଆବଶ୍ୟକତା ରହିଛି, କାହିଁକି ନା ଅଚାନକ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଆସିଯିବ। ତେଣୁ ସେହି ସମୟରେ ତୁମର ବୁଦ୍ଧି ଯେପରି ଅନ୍ୟ କେଉଁଆଡ଼େ ବି ଯାଉନଥିବ, କେବଳ ବାବା ଏବଂ ମୁଁ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହିଁବ ଲଗାଇ ପାରୁଥିବ। ବାବା କହୁଛନ୍ତି, କେବଳ ବାବା ଏବଂ ମୁଁ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହିଁବ ଲଗାଇ ପାରୁଥିବ। ସେଥିପାଇଁ ସମାହିତ କରିବାର ଏବଂ ଏକତ୍ରୀକରଣ କରିବାର ଶକ୍ତି ଆବଶ୍ୟକ, ତେବେ ଯାଇ ଉଡ଼ିବାର କଳାକୁ ଯାଇପାରିବ। ସ୍ଲୋଗାନ ଅଛି, ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରି ଚାଲ, ତେବେ ମନ ଏବଂ ବୁଦ୍ଧି ଶକ୍ତିଶାଳୀ ହୋଇଯିବ। ସର୍ବଦା ଖୁସି ରୂପକ ଭୋଜନ ଗ୍ରହଣ କରି ଚାଲ, ତେବେ ମନ ଏବଂ ବୁଦ୍ଧି ଶକ୍ତିଶାଳୀ ହୋଇଯିବ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ଦୁନିଆରେ ଅନେକ ପ୍ରକାରର ମତଠାରୁ ସବୁଠାରୁ ଶ୍ରେଷ୍ଠ ପରମାତ୍ମାଙ୍କ ମତ। ଏହି ଦୁନିଆରେ ତିନି ପ୍ରକାରର ମତ ରହିଛି। ଗୋଟିଏ ହେଲା ମନମତ, ଦ୍ୱିତୀୟଟି ହେଲା ଗୁରୁମାନଙ୍କର ମତ ଓ ତୃତୀୟଟି ହେଲା ଶାସ୍ତ୍ର ମତ। ଏବେ ବିଚାର କରିବାର କଥା, ମନମତ, ଗୁରୁମତ ଅଥବା ଶାସ୍ତ୍ର ମତ, ଏସବୁ ଆତ୍ମାମାନଙ୍କର ମତ। ଏହା ଦେବତାମାନଙ୍କର ମତ ନୁହେଁ କିମ୍ବା ପରମାତ୍ମାଙ୍କର ମତ ନୁହେଁ। କୌଣସି ଦେବତାମାନଙ୍କର ମତ ମିଳିଗଲେ ମଧ୍ୟ କିନ୍ତୁ ତାହା ମନୁଷ୍ୟମାନଙ୍କର ମତ ହୋଇଗଲା। କିନ୍ତୁ ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଅଟନ୍ତି। ତାଙ୍କୁ ଗୁରୁ ମତ କିମ୍ବା ଶାସ୍ତ୍ର ମତ, କିନ୍ତୁ ବାବା କହୁଛନ୍ତି, କିନ୍ତୁ ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଅଟନ୍ତି। ତାଙ୍କୁ ଗୁରୁମତ କିମ୍ବା ଶାସ୍ତ୍ର ମତର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ଗୁରୁର ଆବଶ୍ୟକତା ନଥିଲା। ସଦ୍ଗତି ପାଇବା ପାଇଁ ଗୁରୁ କରାଯାଇଥାଏ। ଯିଏ ଅଧୋଗତିରେ ଅଛନ୍ତି ସିଏ ଗୁରୁ କରିଥାନ୍ତି, କିନ୍ତୁ ସତ୍ୟଯୁଗ ଓ ତ୍ରେତା ଯୁଗରେ ଅଧୋଗତି ନଥିଲା, ତେଣୁ ସେଠାରେ ଗୁରୁ କରିବାର ଆବଶ୍ୟକତା ନାହିଁ। ବାସ୍ତବରେ ସତ୍ୟ ଗୁରୁ ହେଉଛନ୍ତି ଏକ ପରମାତ୍ମା, ଯିଏ ସମସ୍ତ ଆତ୍ମାମାନଙ୍କୁ ସଦ୍ଗତି ଦେବା ପାଇଁ ଏହି ଡ୍ରାମାର ଅନ୍ତିମ ସମୟରେ ଆସନ୍ତି। ଆଉ ଅନ୍ୟମାନେ କେବଳ ନାମକୁ ମାତ୍ର ଗୁରୁ ଅଟନ୍ତି, କାରଣ କୌଣସି ମନୁଷ୍ୟ ଆତ୍ମା ମୁକ୍ତି ଓ ଜୀବନ ମୁକ୍ତିର ରାସ୍ତା ଦେଖାଇ ପାରିବେ ନାହିଁ। ଦେବତାମାନେ ମଧ୍ୟ ମନୁଷ୍ୟରୁ ଦେବତା ହୋଇଛନ୍ତି, କିନ୍ତୁ ସେମାନେ ତୃତୀୟ ନେତ୍ରଧାରୀ କିମ୍ବା ଚାରିଭୁଜାଧାରୀ ନଥିଲେ। ଲୋକମାନେ ଭାବନ୍ତି ଯେ ଦେବତାମାନେ ହୁଏତ ମନୁଷ୍ୟମାନଙ୍କ ଠାରୁ ଭିନ୍ନ ହୋଇଥିବେ। ହଁ, ଭିନ୍ନତା ଏହା ଯେ ସେମାନେ ଷୋଳକଳା ସମ୍ପୂର୍ଣ୍ଣ ହୋଇଥିବା ହେତୁ ବହୁତ ପବିତ୍ର ଅଟନ୍ତି। ସେମାନଙ୍କର ସଂସ୍କାର ଶୁଦ୍ଧ ଥିଲା, କିନ୍ତୁ ମନୁଷ୍ୟ ହିଁ ଥିଲେ। ମନୁଷ୍ୟଙ୍କ ନିକଟରେ ଯେତେବେଳେ ଦୈବୀ ଗୁଣ ଥାଏ, ତାଙ୍କୁ ଦେବତା କୁହାଯାଏ। ଏବେ ଏହି ମତ ପରମାତ୍ମାଙ୍କ ଦ୍ୱାରା ମିଳୁଛି। ଆମେ ମନୁଷ୍ୟ ମତ କିମ୍ବା ଗୁରୁମତ ଅନୁସାରେ ଚାଲୁନାହୁଁ। ଆଉ କହୁଛନ୍ତି, ଆମେ ମନୁଷ୍ୟ ମତ କିମ୍ବା ଗୁରୁମତ ଅନୁସାରେ ଚାଲୁନାହୁଁ, ଆମେ ଚାଲିଛୁ ପରମାତ୍ମାଙ୍କ ମତରେ। ସମସ୍ତ ଆତ୍ମାମାନଙ୍କ ମତ ଅପେକ୍ଷା ପରମାତ୍ମାଙ୍କ ମତ ନିଶ୍ଚିନ୍ତ ରୂପେ ଶ୍ରେଷ୍ଠ ମତ ହେବ। ଆଚ୍ଛା, ଓମ୍ ଶାନ୍ତି।